ଗନ୍ଦିଆ ବ୍ଲକ ଅନ୍ତର୍ଗତ ନିହଲ ପ୍ରସାଦ ଗ୍ରାମ ପଞ୍ଚାୟତରେ ବୁଥ୍ ରିଗିଂ ଓ କ୍ୟାପଚରିଂ ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ନିହଲ ପ୍ରସାଦର 11 ନମ୍ବର ବୁଥରେ ଗତକାଲି ଦୁର୍ବୃତ୍ତ ପୋଲିଂ ଷ୍ଟାଫ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ପୋଲିଂ ଷ୍ଟାଫ୍ ପୂର୍ଣ୍ଣଚନ୍ଦ୍ର ରାଉଳଙ୍କୁ ଗନ୍ଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ନିହଲ ପ୍ରସାଦ ପଞ୍ଚାୟତର 2, 6, 7 ଓ 11 ମୋଟ 4ଟି ବୁଥରେ ଭୋଟ ଗ୍ରହଣ ବାଧାପ୍ରାପ୍ତ ହୋଇଥିଲା। ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ପୋଲିସ ଅଧିକ ତଦନ୍ତ ଚଳାଇଛି ବୋଲି କହିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ।
ନିହଲ ପ୍ରସାଦ ଗନ୍ଦିଆ ବ୍ଲକ ଅଣ୍ଡରରେ ଯେଉଁଟା ହେଇଗଲା, ଏ ବୁଥ ନମ୍ବର 2, 6, 7, 11 କିଛି ବ୍ୟାଲେଟ୍ ପେପର ସ୍ନାଚିଂ କରିକି ଯେଉଁ ନେଇଗଲେ ଏବଂ ତା ପାଇଁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛୁ। ପୋଲିସ ମଧ୍ୟ 4 ଜଣଙ୍କୁ ଆରେଷ୍ଟ କରିଛନ୍ତି ଏବଂ ତା ଉପରେ ସେଠିକା ଅଞ୍ଚଳର ଶାନ୍ତି ଶୃଙ୍ଖଳା ପାଇଁ ମଧ୍ୟ ତୀକ୍ଷ୍ଣ ନଜର ରଖାହେଇଛି। ଏବଂ ଆସନ୍ତାକାଲି ପାଇଁ ଯେଉଁ ଅଛି ଆମର ଆଉ ଦୁଇଟା ବ୍ଲକରେ ଅଛି, ଯେଉଁଟାକି ସଦର ଏବଂ ଓଡ଼ପଡ଼ା, ତା ପାଇଁ ମଧ୍ୟ ଯେଉଁ ହାଇପର ସେନ୍ସିଟିଭ୍ ବୁଥ୍ ଅଛି ତାକୁ ମଧ୍ୟ ଆମେ ଏସ୍ପିଙ୍କ ସହିତ କଥାବାର୍ତ୍ତା ହେଇଛୁ, ତାପରେ ମଧ୍ୟ ତୀକ୍ଷ୍ଣ ନଜର ରଖାହେଇଛି।